ଆମେ ଯଦି ବ୍ୟାଙ୍କ ପାଖକୁ କିଛି ଋଣ ପାଇଁ ଯିବା, ତାହେଲେ ବ୍ୟାଙ୍କ ଆମଠୁ କିଛି ଦରକାରୀ ସୂଚନା ନେବ ବିଭିନ୍ନ ଡକୁମେଣ୍ଟସ୍ ଜରିଆରେ ବା କାଗଜପତ୍ର ଜରିଆରେ। ଏଇଟା କ'ଣ କ'ଣ କାଗଜପତ୍ର ଆମକୁ ଦରକାର, ଏ ବାବଦରେ ଏ ସମ୍ପର୍କରେ ଆମେ ଜାଣିବା ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀ ଶ୍ରୀ ବ୍ରଜକିଶୋର ନାୟକଙ୍କ ଠାରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆଜି ପଚାରିବି ପ୍ରଥମେ, ଯଦି ମୁଁ କିଛି ସ୍ମଲ୍ ସ୍କେଲ୍ ବା ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି କିଛି କରିବାକୁ ଚାହୁଁଛି, ବ୍ୟାଙ୍କକୁ ଯିବି, ମୁଁ ଇଚ୍ଛା କରୁଛି କିଛି ଲୋନ୍ ନେବା ପାଇଁ, ମୋତେ କ'ଣ କାଗଜପତ୍ର ଦରକାର ହେବ?
ତ ଡକୁମେଣ୍ଟସ୍ ଭେରି ଇମ୍ପୋର୍ଟାଣ୍ଟ। ବହୁତ ସମୟରେ କ'ଣ ହୁଏ, ବ୍ୟାଙ୍କକୁ ଆସନ୍ତି ବିଜନେସ୍ କରିବା ପାଇଁ, ଲୋନ୍ କରିବା ପାଇଁ, ତାଙ୍କ ପାଖରେ ଡକୁମେଣ୍ଟସ୍ କ'ଣ ଦରକାର ସେମାନେ ଜାଣିନଥାନ୍ତି। ଡକୁମେଣ୍ଟ କଲେକ୍ସନ୍ ହେଇପାରିବ କି ନାହିଁ ତାଙ୍କ ଦ୍ୱାରା, ସେମାନେ ସେ ଡକୁମେଣ୍ଟସ୍ ପାଇବା ପାଇଁ ଏଲିଜିବୁଲ୍ କି ନାହିଁ ଜାଣିନଥାନ୍ତି ଏବଂ ଯାହାଫଳରେ ବ୍ୟାଙ୍କକୁ ଚାରିଥର ପାଞ୍ଚ ଥର ଆସନ୍ତି, ଡକୁମେଣ୍ଟସ୍ ଦେଇପାରନ୍ତିନି, ନିଜ ଭିତରେ ଗୋଟାଏ ନିରୁତ୍ସାହିତ ଆସେ ଏବଂ ତାଙ୍କର ସମୟ ନଷ୍ଟ ହୁଏ, ବ୍ୟାଙ୍କର ମଧ୍ୟ ସମୟ ନଷ୍ଟ ହୁଏ। ତେଣୁ ଡକୁମେଣ୍ଟସ୍ ବିଷୟରେ ଜାଣିବାଟା ଉଦ୍ୟୋଗୀମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଯେଉଁ ଡକୁମେଣ୍ଟସର କଥା ଆପଣ କହୁଛନ୍ତି, କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଦରକାର ବ୍ୟାଙ୍କ ଦେଖେ ସେଇଟା?
ସ୍ମଲ୍ ମିଡ଼ିୟମ୍ ସ୍କେଲ୍ର ବିଜନେସ୍ ପାଇଁ ଜଣେ ସିଙ୍ଗଲ ପ୍ରୋପାଇଟର ହୁଅନ୍ତୁ କି ପାର୍ଟନର ହୁଅନ୍ତୁ ବା ଗୋଟେ କମ୍ପାନୀ ଫର୍ମ ହେଉ, ବେସିକ୍ ଡକୁମେଣ୍ଟସ୍ ହେଉଛି ପ୍ରଥମେ KYC ତାଙ୍କର ଥିବା ଦରକାର, ନୋ your customers. ଏଥିରେ କ'ଣ ହେଉଛି, ଯିଏ ବିଜନେସ୍ କରିବେ ସେ ପାର୍ଟନର ହେଇପାରନ୍ତି ବା କମ୍ପାନୀର ସବୁ ଡାଇରେକ୍ଟର ହେଇପାରନ୍ତି ବା ଜଣେ ସୋଲ୍ ପ୍ରୋପାଇଟର ହେଇପାରନ୍ତି, ତାଙ୍କର ଆଇଡେଣ୍ଟିଟି ଦରକାର। ଭେରି କମନ୍, ଆଧାର କାର୍ଡ଼ ଯଦି ଅଛି ହେବ, ପାନ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ପାସପୋର୍ଟ ଅଛି, ଏସବୁ ଗୁଡ଼ାକ ହେଉଛି ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼। ଏବଂ ଆଡ୍ରେସ୍ ପ୍ରୁଫ୍ ଆମକୁ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ଯଦି ଆଧାର ଅଛି, ସେଥିରେ ଆଡ୍ରେସ୍ ଅଛି। ଯଦି ସେ ଅନ୍ୟ କେଉଁ ଆଡ୍ରେସ୍ରେ ରହୁଛନ୍ତି, ଆଧାରରେ ଯେଉଁ ଆଡ୍ରେସ୍ ଅଛି ତା ନୁହେଁ, ତାହେଲେ ତାର ରେସିଡେନ୍ସିଆଲ ପ୍ରୁଫ୍ ସେ ଆଣିବେ, ଇଲେକ୍ଟ୍ରିସିଟି ବିଲ୍, ଟେଲିଫୋନ୍ ବିଲ୍ ଇତ୍ୟାଦି। ଏ ଭେରି କମନ୍ କେୱାଇସିରେ। ଫଟୋଗ୍ରାଫ ନିଶ୍ଚିତ ଦେବେ। ଆକୁ ଛାଡ଼ିକରି ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କର ଯଦି ଜଣେ ପ୍ରୋପାଇଟରସିପ୍ ଫାର୍ମ, ତାଙ୍କର GST registration ନିହାତି ଦରକାର। ସେ ବିଜନେସ୍ କରିବେ ବା କରୁଛନ୍ତି, ବିଜନେସ୍ର ପ୍ରୁଫ୍ ଦରକାର। ଯେଉଁଠି ସେ ବିଜନେସ୍ କରୁଛନ୍ତି ତାର ଏଭିଡେନ୍ସ ଦେବେ, ଏଇ ଜାଗାରେ ମୁଁ ବିଜନେସ୍ କରୁଛି, ବ୍ୟାଙ୍କ ଯାଇକି ସେଠି ଦେଖିବ, ତାର ପ୍ରମାଣ ବି ତା ପାଖରେ ରହିବ। ଲ୍ୟାଣ୍ଡଲର୍ଡ଼ ଯାହାର ପ୍ରେମିସେସ୍ରେ ଭଡ଼ା ନେଇ କରିଛନ୍ତି, ତାଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ 2 ବର୍ଷ 3 ବର୍ଷ ପାଇଁ ହେଇଥିବ, ତାର ଭ୍ୟାଲିଡିଟି ଥିବ। ଇଏ ଗୋଟେ କମନ୍ ଜିନିଷ ଦରକାର ପଡ଼ିଲା। ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ୟା ପରେ ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯଦି ତାଙ୍କର ଏକ୍ଜିଷ୍ଟିଂ ଲୋନ୍ ଅଛି, ତାହେଲେ ତାଙ୍କ ଲୋନ୍ର ଷ୍ଟେଟମେଣ୍ଟ ଦରକାର। ଯଦି ଲୋନ୍ ନେଇନାହାନ୍ତି, ଲୋନ୍ ନେବାକୁ ଆସିଛନ୍ତି, ତାହେଲେ ସେ ବିଜନେସ୍ କରିବା ପାଇଁ କରେଣ୍ଟ ଆକାଉଣ୍ଟ ଖୋଲିଥିବେ। ଏ କରେଣ୍ଟ ଆକାଉଣ୍ଟରେ 6 ମାସର ବର୍ଷକର ଷ୍ଟେଟମେଣ୍ଟ ଦରକାର। ବ୍ୟାଙ୍କ ଜାଣିବେ ଏ ଆକାଉଣ୍ଟକୁ କ'ଣ ଫ୍ଲୋ ହେଉଛି, କ୍ୟାସ୍ କେତେ ଆଉଟ୍ ହେଉଛି, କେତେ ଇନ୍ ହେଉଛି। ସେଇଠୁ ବିଜନେସ୍ର ହେଲ୍ଥ, ଡିସିପ୍ଲିନ୍ ଏସବୁ ଜିନିଷ ମଧ୍ୟ ଜଣାପଡ଼ିବ।
କେବଳ ଡକୁମେଣ୍ଟକୁ ଦେଖିକି ବ୍ୟାଙ୍କ ଲୋନ୍ ଦିଏ ନା ଜଣେ ବରୋରଙ୍କ ପାଖରେ ଆଉ କିଛି ଜିନିଷ ବି ଦେଖିବାକୁ ଇଚ୍ଛା କରେ ବ୍ୟାଙ୍କ?
ବ୍ୟାଙ୍କ ଜେନେରାଲି ଦେଖେ, ଆମେ ପ୍ରଥମେ ଦେଖୁ ପି ପର୍ସନ୍। ସବୁକିଛି ଥାଇକିରି ତା ପାଖରେ ସିକ୍ୟୁରିଟି ଅଛି, ପ୍ରଫିଟ୍ ଅଛି, ବାଲାନ୍ସ ସିଟ୍ ବହୁତ ହେଲ୍ଦି ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ବଢ଼ିଆ ଅଛି, ଲୋକ ଡିଫେକ୍ଟିଭ, ଲୋକ ଠିକ୍ ନାହିଁ ଯେ ବିଜନେସ୍ କରିବେ। ବ୍ୟାଙ୍କ ପ୍ରଥମେ ଦେଖିବ how is the person, that P is number one P. ଦ୍ୱିତୀୟରେ ତାଙ୍କ ନିଜ ପାଖରେ କିଛି ପ୍ରିନ୍ସିପାଲ ଅଛି କି, ତାଙ୍କ ପାଖରେ ନିଜର କିଛି ଯେଉଁଟା ଆମେ କହୁ ମାର୍ଜିନ୍ ମନି। ଆପଣ ଯଦି 10 ଲକ୍ଷ ଟଙ୍କା ଲୋନ୍ ନେବେ, ଆମ ପାଖରେ 2 ଲକ୍ଷ ଅଛି କି ଇନଭେଷ୍ଟ କରିବା ପାଇଁ? ଆପଣ ନିଜର ଷ୍ଟେକ୍ ରହିବାର ଅଛି, ନିଜର ପଇସା ବିଜନେସ୍ ଲାଗିବାର ଅଛି, ତାହେଲେ ଯାଇକି ବିଜନେସ୍ ଆପଣ ଲାଗିକି ରହିବେ। ନହେଲେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ବ୍ୟାଙ୍କ ପଇସା, ପବ୍ଲିକ ପଇସା, ଆପଣଙ୍କର କିଛି ନାହିଁ। ତେଣୁ ଆପଣଙ୍କ ପାଖରେ ନିଜର କିଛି ପୁଞ୍ଜି ଅଛି କି, ତାକୁ ମଧ୍ୟ ବ୍ୟାଙ୍କ ଦେଖେ। ଲୋକର ଇଣ୍ଟେନସନ୍ କ'ଣ, ଲୋକ କେତେ ଭଲ ଅଛି, ଲୋକ ପାଖରେ କିଛିଟା ସମ୍ବଳ ବିଜନେସ୍ ଚଲେଇବା ପାଇଁ ଅଛି କି। ଏବଂ ନମ୍ବର 3 ହେଉଛି ବିଜନେସମ୍ୟାନ୍ର ଏକ୍ସପେରିଏନ୍ସ। ଯଦି ଏକ୍ସପେରିଏନ୍ସ ନାହିଁ, ସ୍କିଲ୍। ଯଦି ଆମେ ଦେଖିବା ଆଜି ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି, ସେଥିରେ ସେ କ'ଣ କରିଛନ୍ତି? ବିଭିନ୍ନ ସେକ୍ଟରର ବିଭିନ୍ନ ଟ୍ରେଡ୍କୁ ତା ଦେହରେ ମିଶି ରଖିଛନ୍ତି। ପାରିବାରିକ ଟ୍ରେଡ୍ ଅଛି। ଯଦି ମୁଁ ଯେଉଁ ଗୋଟିଏ ବାରିକ ପରିବାରର ପିଲାଟାଏ, ମୁଁ ଗୋଟେ ସେଲୁନ୍ କରିପାରିବି, କଷ୍ଟଲି ସେଲୁନ୍ ଗୋଟେ କରିପାରିବି, କାହିଁକିନା ମୋ ପାଖରେ ହେରିଡ଼ିଟି ୱାଇଜ୍ କିଛି ସ୍କିଲ୍ ଅଛି। କିନ୍ତୁ ମୁଁ ବାରିକ ଘର ପିଲା ହେଇକରି ସେଲୁନ୍ ନ କରିକି ମୁଁ ଗୋଟେ ଟାୟାର ରିସୋଲିଂ ବି କରିପାରେ, କାରଣ I am a trained ITI। ମୁଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇଛି, ସ୍କିଲ୍ ଟ୍ରେନିଂ ନେଇଛି, ମୋର ଦରକାର ନାହିଁ ଖାଲି ସେଲୁନ୍ କରିବା। ଏଇ ଯେଉଁ ଜିନିଷ, ଦକ୍ଷତା, କନଫିଡେନ୍ସ ବିଜନେସ୍ କରିବା ପାଇଁ ଯେଉଁଟା, ସେଇଟା ଅଛି କି, number 2। Number 3, ସେ ଲୋକର କ୍ରିଡେନ୍ସିଆଲ୍ସ କ'ଣ, ବ୍ୟାଙ୍କ କମ୍ଫର୍ଟେବଲ୍ ଫିଲ୍ କରେ। ତାର କ୍ରିଡେନ୍ସିଆଲ୍ସଟା କ'ଣ ଅଛି, ଏପର୍ଯ୍ୟନ୍ତ ସେ କ'ଣ ପାଠ ପଢ଼ିଛନ୍ତି, ପାଠ ଯଦି ନାହିଁ, ତାଙ୍କ ଭିତରେ ଦକ୍ଷତା କ'ଣ ଅଛି, ତାଙ୍କର ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି, ଏସବୁ ଜିନିଷ ହେଉଛି ଗୋଟେ ବ୍ୟାଙ୍କରୁ ଲୋନ୍ ପାଇବା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟସ୍ ଯାହା ଆମେ ଆଲୋଚନା କରୁଛନ୍ତି, ଡକୁମେଣ୍ଟସ୍ ତ ମିଳିଯିବ। ଆପଣ ଉଦ୍ୟମକୁ ପୋର୍ଟାଲକୁ ଯିବେ, ଆପ୍ଲାଏ କରିବେ, ଆପଣ ଉଦ୍ୟମ ସାର୍ଟିଫିକେଟ୍ ଆସିଗଲା, ସେ ଅନଲାଇନରେ ରହିଛି। ଆପଣ କମ୍ପାନୀ ଗଲେ, ପଇସା ଦେଲେ, କାଗଜପତ୍ର ଦେଲେ, ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍ ମିଳିଗଲା। ଏଗୁଡ଼ାକ ଭିଜିବୁଲ୍ ଜିନିଷ। କିନ୍ତୁ କେତେ ଗୁଡ଼ା ଇନଭିଜିବୁଲ୍ ଜିନିଷ ରହିଛି ଗୋଟେ ବିଜନେସ୍ କରିବା ପାଇଁ। ସେଇଟା ହେଉଛି ମୋ ମତରେ number one document, invisible document. ଲୋକ କେମିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଇଟାକୁ ବ୍ୟାଙ୍କ ଦେଖେ।